ମାଙ୍କର ଆଜ୍ଞାମାଳ ପାଇଁ ପୂଜା ଅର୍ଚ୍ଚନା ହେବ। 15 ତାରିଖ ଦିନଠୁ 21 ତାରିଖ, 15 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ ମା ବିଜୟ ଯାତ୍ରା କରିବେ। ଦକ୍ଷିଣ କାଳୀ ମନ୍ଦିରଠୁ ଆରମ୍ଭ କରି ବାଙ୍କମଠ ପର୍ଯ୍ୟନ୍ତ ଆସିକିରି ପୂଜା ଅର୍ଚ୍ଚନା କରିକିରି ମା ପୁନର୍ବାର ତାଙ୍କ ପ୍ରତ୍ୟେକ ଦିନ ତାଙ୍କ ଘରକୁ ଫେରିବେ। ଏବଂ ଷଷ୍ଠୀ, 21 ତାରିଖ ଦିନ ଷଷ୍ଠୀ, ଷଷ୍ଠୀଠୁ ସେଇଟା ଆରମ୍ଭ ହେବ, ଯାତ୍ରା ଆରମ୍ଭ ହେବ। ଯାତ୍ରା ଆରମ୍ଭ ହେବ 23 ତାରିଖ ଦିନ ଦଶହରାର ଆମର ଅପରାଜିତା ପୂଜା ହେବ। 23 ତାରିଖ ଦିନ ଅପରାଜିତା ପୂଜା ହେବ ଏବଂ ତା ସହିତ ପ୍ରତ୍ୟେକ ଦିନ ଷଷ୍ଠୀଠୁ ନବମୀ 23 ତାରିଖ ପର୍ଯ୍ୟନ୍ତ, 15 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ, 21 ତାରିଖଠୁ 23 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ 5 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ବମ୍ବେରୁ ବି ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ଆସୁଛନ୍ତି ଆର୍ଟିଷ୍ଟ ମାନେ ଏବଂ ଲୋକାଲ ଆର୍ଟିଷ୍ଟ ବି ସୁଯୋଗ ଦିଆଯାଉଛି, କରାଯିବ। ଏ ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଦୟାକରି ସମସ୍ତେ ସହଯୋଗ କରିବେ। 2 ଦିନ କମ୍ପ୍ଲିଟ୍ ଆମେ ବିଦେଶୀ ଆଉ ଦେଶୀ ଦୋକାନ, ମଦ ଦୋକାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ଏବଂ ଯେଉଁଠି ପ୍ରତ୍ୟେକ ଯେଉଁ ଆମର ଅଛି, ଆମର ଦେବାଦେବୀ ମନ୍ଦିର ଅଛି, ଜଗତ ଜନନୀ ମନ୍ଦିର, ମା ଭୈରବୀ ମନ୍ଦିର ଅଛନ୍ତି, କାଳୀ ମନ୍ଦିର ଅଛନ୍ତି, ଯେତେ ମନ୍ଦିର ଅଛନ୍ତି, ଭଗବତୀ ମନ୍ଦିର, ଅନୁରୋଧ କରିଛୁ ଯେ ସମସ୍ତେ ଏକତ୍ରିତ ହୋଇକରି ଆମେ ସହଯୋଗ କରିବା।
ସାର୍, ମୁଖ୍ୟ ଆକର୍ଷଣ କିଏ ରହିବେ? ବମ୍ବେରୁ କେଉଁ ଆର୍ଟିଷ୍ଟ ଆସିବେ, କିଛି ଡିସାଇଡ୍ ହେଲାଣି କି ସାର୍?
ହଁ, ଡିସାଇଡ୍ ହେଇଛି, ମୋ ନାଁ ଜଣା ନାହିଁ। ମୁଁ ସେ ଆର୍ଟିଷ୍ଟ ଫାର୍ଟିଷ୍ଟ ନାଁ ଜାଣିନି, ମୋତେ ଏତେ ଆଇଡ଼ିଆ ଅଛି।
ସାର୍, ସିସି କ୍ୟାମେରା ଉପରେ ଫୋକସ୍ ରହିବ କି କେମିତି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମର ଯେଉଁ ସିସି କ୍ୟାମେରା ବିଧାୟକ ପାଣ୍ଠିରୁ ହେଇଥିଲା, କିଛିଟା ଖରାପ ହେଇଥିଲା। ବର୍ତ୍ତମାନ ତାକୁ ସିସି କ୍ୟାମେରା ତାଙ୍କୁ ରିପେୟାର ପ୍ରାୟ ସରିଲାଣି, ଆଉ ଗୋଟେ ଦୁଇଟା ଅଛନ୍ତି। ଆହୁରି ଦରକାର ପଡ଼ିଲେ ଆଉ କିଛି ସିସି କ୍ୟାମେରା ଆମେ ଲଗେଇବୁ। ଦଶହରା ଆଲୋଚନା, ମୁଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲି, ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଛି। ସିସି କ୍ୟାମେରା ଆଉ କିଛି ଆମେ ଦେଲେ ଏ କ୍ରିମିନାଲ ମାନେ ଯେଉଁ ବାହାରିଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଇସ୍ୟୁ କରୁଛନ୍ତି, ପୋଲିସ ବାଲା ଆରେଷ୍ଟ କରିକି ଫରୱାର୍ଡ଼ କରୁଛନ୍ତି, ତାକୁ ଆମେ ଗୋଟେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ ଏବଂ ଦଶହରା ଯେଉଁ ପଡ଼ିଆରେ ଯେଉଁ ପ୍ରୋସେସନ୍ ବାହାରିବ, ମା ଭଉଣୀମାନେ ସମସ୍ତେ ଭର୍ତ୍ତି ହେଉଛନ୍ତି, ତାକୁ ଆମେ ଶୃଙ୍ଖଳିତ ଭାବରେ କରିବା ପାଇଁ ଆମେ ସେଇଠି ମହିଳା ପୋଲିସ ଅଫିସର, ମହିଳା କନଷ୍ଟେବଲ ଏବଂ ସାଦା ପୋଷାକଧାରୀ ପୋଲିସ ଅଫିସରମାନଙ୍କୁ, କନଷ୍ଟେବଲମାନଙ୍କୁ ନିୟୋଜିତ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
Thank you.
କରିହେବ, ସେଥିପାଇଁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ପୋଲିସ, ଏକ୍ସାଇଜ୍ ଏବଂ ରେଭିନ୍ୟୁ, ପ୍ରତ୍ୟେକ ଡିପାର୍ଟମେଣ୍ଟର ଜଏଣ୍ଟ ମିଟିଂ ଗୋଟେ ଏବେ ଆମର ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳାର ସହିତ କେମିତି ଦୁର୍ଗା ପୂଜା ପାଳନ କରାହେବ ଏବଂ ଲୋକମାନେ କେମିତି ଦୁର୍ଗା ପୂଜାକୁ ଏନ୍ଜୟ କରିବେ, ସେଥିପାଇଁ ଆମର ସିଭିଲ୍ ଡ୍ରେସ୍ରେ କିଛି ପୋଲିସ ପର୍ସନାଲ୍ ଆମେ ଡିପ୍ଲୟମେଣ୍ଟ କରୁଛୁ। ମା ଭଉଣୀମାନଙ୍କର କଂଗ୍ରିଗେସନ୍ ହେବ, ସେଥିପାଇଁ ଓମେନ୍ ପୋଲିସ ଡିପ୍ଲୟମେଣ୍ଟ ହେଉଛି। ଆଉ ଟ୍ରାଫିକ୍ ଇସ୍ୟୁ ଗୋଟେ ମେଜର ଇସ୍ୟୁ, ସେଟା ଆରାଇଜ୍ କରିବ। ତେଣୁ ଟ୍ରାଫିକ୍ ଇସ୍ୟୁକୁ ସେଟଲ୍ କରିବା ପାଇଁ ବା ସର୍ଟ ଆଉଟ୍ କରିବା ପାଇଁ ଆମେ 2 ଜଣ IIC ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମେ ଡିପ୍ଲୟମେଣ୍ଟ କରୁଛୁ। ତେଣୁ ୟା ଉପରେ ଆମର ଗୋଟେ ବ୍ଲୁ ପ୍ରିଣ୍ଟ ହେବ, ଯେଉଁଟାକି ଟ୍ରାଫିକ୍ର ଲୋକ ଭିଡ଼କୁ ଦେଖିକି ଆମର କେଉଁ ରୁଟ୍ଟାକୁ ଆମେ ଓପନ୍ କରିବୁ, କେଉଁଠି ଡାଇଭର୍ଟ କରିବୁ। ତାପରେ ଆମର ଗୋଟେ ସବିଶେଷ ଡିସ୍କସନ୍ ହେବ ଦୁଇ IIC ଏବଂ ଅନ୍ୟାନ୍ୟ ଟ୍ରାଫିକ୍ ପର୍ସନାଲଙ୍କ ସହିତ।